ଖେଳୁଥିଲେ? ଓହୋ।
ଇତିମଧ୍ୟରେ ବର୍ତ୍ତମାନ ଆରୁଆ ଗ୍ରାମ ପଞ୍ଚାୟତର ଅତିରିକ୍ତ ଖେଳାଳି ଅଫିସିଆଲ ନିକଟକୁ ପଠାନ୍ତୁ ଆରୁଆ ଗ୍ରାମ ପଞ୍ଚାୟତ।
ଆଁ? ଶୁଭୁନି।
ରାଇଚନ୍ଦର ଅତିରିକ୍ତ ଖେଳାଳି ଆମ ଗହଣରେ ଅଛନ୍ତି।
ନା ଚାକିରି ପ୍ରୋବ୍ଲେମ ରହୁଛି ହେଉନି କିଛି।
ତେଣୁ
ହୁଁ।
ବଢିଆ ବଲ୍ ଥିଲା ଏଠି। ସାରା ଡିଫେନ୍ସ କରିଛନ୍ତି। ଡିଫେନ୍ସ ହିଁ ମୁଖ୍ୟ ଅସ୍ତ୍ର ହେଇପାରେ। ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ନେଇକି ବଢିଆ ବର୍ତ୍ତମାନ କହିବାକୁ ଗଲେ ଆରୁଆ ଜିପି, ଯଦି ଆରୁଆ ଜିପି ମଧ୍ୟ ଅନେକ ଯେତେବେଳେ ଆମେ 13 ନମ୍ବର ଜୋନ୍ ମ୍ୟାଚ୍ ଦେଖିଛୁ, ଜୋନ୍ ଚାମ୍ପିୟନ ହେଇ ଏବଂ ଠିକ ଇନସାଇଡ ଫାର୍ଷ୍ଟ ୱିକେଟ, ପ୍ରଥମ ୱିକେଟ ପତନ ଘଟିଛି।
ହଉ, ଶୁଭୁନି କିଛି ହେଲା।
ବ୍ୟାଟ୍ସମ୍ୟାନ ଆଉଟ ହେଇଛନ୍ତି ଆଶିଷ ସେନାପତି।
ଧର ସେ ଯୋଉ ଇଏ ଖେଳୁଛି, କଣ କହିବ, ଯୋଉ ଚଷମା ଦେଇକି ସେ ଖେଳୁଛି ନା?
ହଁ।
ହେଁ, କଣ ତା ନାଁ ଗୋଟେ?
ପୁପୁନ।
ହୁଁ?
ପୁପୁନ, ପୁପୁନ।
ନା ମ, ଆଉ ଗୋଟେ କଣ ତା ଗୋଟେ ଡାକନ୍ତି।
ହଁ, ବାଟିଲା ବା।
ହେଁ, ଚଷମା ଦିଆ ଗୋଟେ ଭଲ ଖେଳେନି ଆଉ ଜିତୁ ଏକାଡେମୀ।
ପୁନର୍ବାର ପ୍ରସ୍ତୁତ।
ହଁ।
ମ୍ୟାଗ୍ନିଫିସେଣ୍ଟ ଆଟାକ୍ କରିଛନ୍ତି।
ଯୋଉଟା ବାଜିବ ଛକା।
ଆଟାକ୍ ହିଁ ସଶସ୍ତ୍ର ଆଟାକ୍ ବର୍ତ୍ତମାନ। ତେଣୁ
ଏ କର।
ଜୋରଦାର ଆବେଦନ କରୁଥିଲେ, ଆବେଦନ ଜୋରଦାର ଥିଲା, କିନ୍ତୁ ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ। ଚମତ୍କାର, ଚମତ୍କାର, ଚମତ୍କାର ମ୍ୟାଗ୍ନିଫିକେସନ। ଭୁଲ ଚାଲି ଯାଉଛି। ଫାର୍ଷ୍ଟ ଚୌକା ବର୍ତ୍ତମାନ ଆରମ୍ଭ ହେଇଛି, 6 ରନ୍।
ଆଚ୍ଛା, ମୁଁ ତ ପଛରେ ଅଛି। ଏଇଟା ଗୋଟେ ଇଏରେ ଭିଡ଼ିଓ, ଗୋଟେ ଇଏରେ ଇଏ ଧରିଛି ହେଲା।
ପୁନର୍ବାର ବଢିଆ ବଲ୍ ଖେଳାଇଲେ, ସୁନ୍ଦର ଭାବେ ଡ୍ରାଇଭ୍ କରିଛନ୍ତି। ପଡ଼ିଆର ଚତୁଃପାର୍ଶ୍ୱରେ ଧୀରେ ଧୀରେ ଦର୍ଶକ ସଂଖ୍ୟା ବୃଦ୍ଧି ପାଇବ। ଦଳୀୟ ସ୍କୋର ବୃଦ୍ଧି ପାଇଛି 7।
ଏମିତି ଦେଖାଉନି କିଛି ବେ।
ଆଉ
ନା।
ସେକେଣ୍ଡ ୱିକେଟ୍ ଗଲା।
ଆଉଟ୍, ଆଉଟ୍ ହେଇଛନ୍ତି।
ସତ୍ୟ ଆଉଟ୍ ହେଇଗଲା।
ଏବେ ଗାଈ ପଶିଗଲା।
ଚେଲା କୁନୁ ଆଇଛି।
ଯଦି ଗୋଟିଏ ଦୁଇଟି ଓଭର ବ୍ୟାଟ୍ସମ୍ୟାନ ମାନେ ଦୁଇ ଚାରି ଓଭର ପିଚ୍ ଉପରେ ଖେଳନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାର। କୁମାରୀ ଗ୍ରାମ ପଞ୍ଚାୟତ ବନାମ କଣ୍ଟିଗାଡ଼ିଆ ଗ୍ରାମ ପଞ୍ଚାୟତ। ଅଫଷ୍ଟମ୍ପର ବାହାରେ ହ୍ୱାଇଟ୍ ବଲ୍। ଅମ୍ପାୟାର ନିକୁଞ୍ଜ ବେହେରା, ଷ୍ଟାଇଲିଶ ଅମ୍ପାୟାର, ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ବଲ୍ ଘୋଷଣା କରିଛନ୍ତି।
ସ୍କୋର 8, 2 ୱିକେଟ୍ ବିନିମୟରେ।
ନୋ ବଲ୍, ସାଙ୍ଗେ ସାଙ୍ଗେ ନୋ ବଲ୍ ବୋଲି ଘୋଷଣା କରିଛନ୍ତି। ମଡର୍ନ କ୍ରିକେଟ ଇଏ sudden answer free hit. Free hit ର ଫାଇଦା, ଫ୍ରି ହିଟ୍ ର ଫାଇଦା କଣ ହେଇପାରେ? ଚମତ୍କାର, ଚମତ୍କାର ଫ୍ରି ହିଟ୍ ର ଫାଇଦା। ବଲ୍ ଚାଲି ଯାଉଛି, ଚିକ୍ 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 ଚିକ୍, ଚୌକା। ଚମତ୍କାର ଢଙ୍ଗରେ, ଚମତ୍କାର ରଙ୍ଗରେ।
ହଁ।
ବଢିଆ ବଲ୍ ଥିଲା ଏଠି।
ହଁ।
ସଲିଡ ଡିଫେନ୍ସ କରିଛନ୍ତି। ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରିବାକୁ ଏଠିକାର ଯୋଉ ଗ୍ରାଉଣ୍ଡ ଅଛି, ଯୋଉ ଫାଷ୍ଟ ଆଉଟଫିଲ୍ଡ ଅଛି, ତେଣୁ ଆଟାକ୍ କରିବାକୁ ପଡିବ।
ଦଳକୁ ଗୋଟେ ମଜବୁତ ସ୍ଥିତି।
ବସ।
ମେ ବି 170, ମେ ବି 180।
ନେଇଯାଇଛି ବା। ମୁଁ ଆଉ କଣ ଜାଣିଛି?
ଜୋରଦାର ଆବେଦନ କରୁଥିଲା ହାଇଛି।
କଣ ତୁ ତ କିଛି ଟୋଟାଲି ଜାଣିପାରୁନୁ। ଚାଲାକି ଚତୁର ମାରୁଛୁ ଆଉ ସାଥିରେ ପଳେଇବ।
ଲେଟ୍ ବଲ୍ ଥିଲା, ମ୍ୟାଗ୍ନିଫିକେସନ ଡ୍ରାଇଭ୍ କରିଛନ୍ତି, ତେଜ ଆଉ ଫିଲ୍ଡର ଫାଇଦା ଉଠେଇଛନ୍ତି। ବଲ୍ ଚାଲି ଯାଉଛି ସୀମାରେଖା ବାହାରେ। ମୁଁ କହିଥିଲି ଭାଇ, ଗୋଟିଏ ଦୁଇଟି ୱିକେଟ ଯୋଡ଼ି ପିଚ୍ ଉପରେ ରହି ଖେଳିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି।
ଓ ଫୁଲଟେ।
ଖରାପ ବଲ୍ ଥିଲା, ମ୍ୟାଗ୍ନିଫିକେସନ ତାବଡ଼ତୋଡ଼ ବଲରେ ଚୌକା ଜରିଆରେ ଦଳୀୟ ସ୍କୋର 21 ରନ୍। ଦ୍ରୁତଗତି ମହାବିପତ୍ତି ହେଇପାରେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆଗକୁ ପଡ଼ିବ। ଖରାପ ବଲ୍ ଥିଲା ଇଏ, ନିଶ୍ଚିତ ଭାବରେ ଟିକେ
ବସିଯାଆନ୍ତି।
ହଉ, ମୁଁ ଦେଖୁଛି ରହ।
ଏ ସେଇଠି ଫେର ଆଉ ଗୋଟେ ଆଉଛି, ପଶିବ।
ଚମତ୍କାର ବଲ୍ ଥିଲା ଇଏ, ସୁନ୍ଦର ଭାବରେ ସିଧା ଡିଫେନ୍ସ କରିଛନ୍ତି। ପଡ଼ିଆର ଚତୁଃପାର୍ଶ୍ୱରେ ଧୀରେ ଧୀରେ ଦର୍ଶକ ସଂଖ୍ୟା ବୃଦ୍ଧି ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ, ଖେଳାଳିମାନଙ୍କ ପାଇଁ, ଅଫିସିଆଲ ମାନଙ୍କ ପାଇଁ ଖାଇବାର ସୁବ୍ୟବସ୍ଥା ହେଇଛି। ତେଣୁ ନିଶ୍ଚୟ ବୃଦ୍ଧି ପାଇଛି 25 ରନ୍। ବଢିଆ ବଲ୍ ଥିଲା ଏଇଟା, ସଲିଡ ଡିଫେନ୍ସ କରିଛନ୍ତି। ଅଫଷ୍ଟମ୍ପର ବାହାରେ, ଅଫଷ୍ଟମ୍ପର ବାହାରେ। ଭଲ ବଲକୁ ଭଲ ସମ୍ମାନ। ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତା ବନ୍ଧୁଙ୍କୁ, ଯେଉଁଭଳି ଭାବରେ ସହଯୋଗର ହାତ ଯେଉଁଭଳି ଭାବରେ
ଜୁମ୍ ହଉନି, ଓଭର ହିଟିଂ ହେଇଯାଉଛି। ହଁ, ଏଟା ପୁରା ଦୁଶିବନି।
ମ୍ୟାଗ୍ନିଫିକେସନ।
ଛକା ଅଛି, ଛକା। ହଁ।
1 6। ଧୀରେ ସୁସ୍ଥ ବର୍ତ୍ତମାନ ଦୁଇ ଶକ୍ତିଶାଳୀ ଗ୍ରାମ ପଞ୍ଚାୟତ। ଚମତ୍କାର, ଚମତ୍କାର। ଦେଖିବାର କଥା, ବଲ ଚାଲି ଯାଉଛି, ବଲ ଚାଲି ଯାଉଛି। ୱାନ୍ ଡ୍ରପ୍, ଟୁ ଡ୍ରପ୍, ସୀମାରେଖା ବାହାରେ। ମୁଁ କହିଥିଲି ଭାଇ, ଦୁଇ ଶକ୍ତିଶାଳୀ ଦଳ ଯେତେବେଳେ କେଡିଏନ୍ ଆସେ ଗ୍ରାମାଞ୍ଚଳରେ, ସେତେବେଳେ ହଇଚଇ ସୃଷ୍ଟି ହୁଏ ରଙ୍ଗରେ। ଖୁବ ସୁନ୍ଦର ବଲ ଥିଲା। ଇତିମଧ୍ୟରେ ଦଳୀୟ ସ୍କୋର ପହଞ୍ଚି 35 ରନ୍।
35।
ଦ୍ରୁତ। ନୋ ନୋ, ଦେଖିବାର କଥା ଭାଇ। ଫ୍ରି ହିଟ୍ର ଫାଇଦା, ଫ୍ରି ହିଟ୍ର ଫାଇଦା, ବଲ୍ ଚାଲି ଯାଉଛି। ହ୍ୟୁଜ ୱାନ୍, ସିକ୍ସ। ମୁଁ କହିଥିଲି ଭାଇ, ଇଏ କେଡିଏନ୍।
ପଞ୍ଚମ ଓଭର।
ଚମତ୍କାର। ବଢିଆ ବଲ୍ ଥିଲା ଇଏ, ସୁନ୍ଦର ଭାବରେ। ଅଷ୍ଟମ ବାହାର ଥିଲା, ଡ୍ରାଇଭ୍ କରିବା ପ୍ରୟାସ କରିଥିଲେ କିନ୍ତୁ ଅଷ୍ଟମର ବାହାର ଥିଲା କାର୍ତ୍ତିକ ଗୁରୁ, ଯେ ମ୍ୟାଚ୍ ପରିଚାଳନା ଦାୟିତ୍ୱରେ ଅଛନ୍ତି, ହ୍ୱାଇଟ୍ ବଲ୍ ବୋଲି ଘୋଷଣା କରିଛନ୍ତି।
ଇଏ ସୁଇମିଂ କରିছে କିନ୍ତୁ ହଉନି।
ମ୍ୟାଗ୍ନିଫିକେସନ।
ସର୍ଟ ପିଚ୍ ହେଇଗଲା।
ଟାୱାର କର ଏକ୍ସଟ୍ରା କଭର ଡ୍ରାଇଭ୍ କରିଛନ୍ତି, ବଲ୍ ଚାଲି ଯାଉଛି ସୀମାରେଖା ବାହାରେ।
48।
ଅର୍ଦ୍ଧଶତକର 2 ରନ୍ ପଛରେ ବର୍ତ୍ତମାନ ଦଳ। କଣ ହବ କଣ ନାହିଁ ତା ତ କହିବା କଷ୍ଟକର। ମ୍ୟାଗ୍ନିଫିକେସନ, ମ୍ୟାଗ୍ନିଫିକେସନ, ହ୍ୟୁଜ ରନ୍। ମୁଁ କହିଥିଲି ଭାଇ, ଏ ମ୍ୟାଚ୍ ନିଶ୍ଚିତ ଭାବରେ କାଣ୍ଟାକି ଟକ୍କର ହବ। Ball ball.
ଖୋଲା ନା?
ଖୋଲା ପିଲା।
ଖୋଲା ପିଲା ନା?
54 ରନ୍।
ବର୍ତ୍ତମାନ ଦୁଇ ବ୍ୟାଟ୍ସମ୍ୟାନ। ବଢିଆ ବଲ୍ ଥିଲା ଇଏ, ବିଟ୍ ହେଇଥିଲେ ବ୍ୟାଟ୍ସମ୍ୟାନ। କୌଣସି ପଞ୍ଚମ ଓଭର ଅଷ୍ଟମ ପ୍ରବାହାର ଥିଲା। ଭଲ ବଲକୁ ଭଲ ସମ୍ମାନ ପ୍ରହାର କରିବାକୁ ପଡ଼ିବ, ଏ ସ୍ଥିତିରେ ଓହ୍ଲାଇବାକୁ ପଡ଼ିବ। ଓଭରର ପରିସମାପ୍ତି ସୁଦ୍ଧା ଆରୁଆ ଗ୍ରାମ ପଞ୍ଚାୟତ ସଂଗ୍ରହ କରିଛି 54 ରନ୍, ବହୁମୂଲ୍ୟ 2 ୱିକେଟ। ତା ତ ଦେଖିବାର କଥା। ପଡ଼ିଆର ଚତୁଃପାର୍ଶ୍ୱରେ ଦର୍ଶକ ଅପେକ୍ଷା କରିଛନ୍ତି।
10 ଲେଖାଏଁ ଆଭରେଜ ମିନିମମ୍।
ଷଷ୍ଠ ଓଭର।
ଦଳ ତରଫରୁ ଷଷ୍ଠ ଓଭର। ଅଷ୍ଟମର ବାହାର ଥିଲା ରତ୍ନାକର ପ୍ରଧାନ। ଗ୍ରାମ ପଞ୍ଚାୟତ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା ରତ୍ନାକର ପ୍ରଧାନ ସେତେବେଳେ। ଅଷ୍ଟମର ବାହାର ଥିଲା, ଚମତ୍କାର ବଲ୍ ଥିଲା ଏଠି। ଗୋଟେ ବଡ଼ ରୋଲ ନିଭାଇଥିଲେ ରତ୍ନାକର ପ୍ରଧାନ। ଅଲଟ୍ରା 30 ରନ୍ କରି ଅପରାଜିତ।
ଏଇ ପଶିଗଲା।
ବଢିଆ ବଲ୍ ଥିଲା ଏଠି।
ଦଉଛି।
ବଢିଆ ବଲ୍, ବଢିଆ ବଲ୍, ସୋଲ ଡିଫେନ୍ସ। ଫୁଲ ଟସ୍ ବଲ୍ ଥିଲା, ମ୍ୟାଗ୍ନିଫିକେସନ ଡ୍ରାଇଭ୍ କରିଛନ୍ତି, ବଲ୍ ଚାଲି ଯାଉଛି ସୀମାରେଖା। ଯୋଉଭଳି ଭାବରେ ଆଉଟଫିଲ୍ଡ ଅଛି।
ଓ ହେ।
ଖରାପ ବଲ୍ ଥିଲା ଏଠି, ଭୁଲ କରିଛନ୍ତି, ବଲ୍ ଚାଲି ଯାଉଛି ବ୍ୟାକ୍ ଟୁ ବ୍ୟାକ୍। ଇଏ ଚୌକା ଜରିଆରେ ଦଳୀୟ ସ୍କୋର ପହଞ୍ଚି ବର୍ତ୍ତମାନ 63 ରନ୍। ତେଣୁ ଦେଖିବାର କଥା କିଭଳି ଭାବରେ ଫୁଲ ଲେନ୍ଥ ବଲ୍ ଥିଲା, ଡ୍ରାଇଭ୍ କରିଛନ୍ତି ଏବଂ ଖରାପ ଫିଲ୍ଡିଂ। ପଡ଼ିଆର ଟିକେ ଅସମାନସ୍ତର ବଲ୍ ସୀମା, ବଲ୍ ବାଉଣ୍ଡ୍ରି ବାହାରେ, ଲଗାତାର ଭାବରେ ଚୌକା। ଦଳୀୟ ସ୍କୋର ପହଞ୍ଚି 67 ରନରେ। ଧୀରେ ଧୀରେ ବର୍ତ୍ତମାନ
ଏଇଟା ଛକା।
ଏୟାର ବଲ୍ ଏବଂ ଚମତ୍କାର କ୍ୟାଚ୍।
କ୍ୟାଚ୍ ଉଠିବ।
ଆଉଟ୍ ହେଇଛନ୍ତି ବ୍ୟାଟ୍ସମ୍ୟାନ ଆଶୁତୋଷ ଦାସ। ତୃତୀୟ ୱିକେଟର ପତନ ଘଟିଛି।
ଗୁଲଗାଲିଆ ବଲ୍ ପକଉଛି ଆଉ ସେ ଆଉଟ୍।
ବ୍ୟକ୍ତିଗତ ଭାବେ
ଇଟଟା ହେଲେ ବାଡ଼େଇଥାନ୍ତା ଛକା ଫକା, ସେଟା ବାଜୁ ନାହିଁ ତାର।
ବ୍ୟକ୍ତିଗତ ଭାବେ 18ଟି ବଲ୍ ଖେଳି 33 ରନ୍ କରି ଆଉଟ୍ ହେଇ
ପିଲାଟା ଗଲା, ଲକି ଗଲା, କ୍ୟାଚ୍ ହେଇଗଲା। ହଁ, ବାଡ଼େଇ ବାଡ଼େଉଛି ଆଉ ସେ 30 ରନ୍ କରିଛି। ଏ ଟୁକନ ଆସିଛି। ହୁଁ, ପୁରା ଓଭର ହିଟିଂ।
ଏ ମାରିଦେଲା ଭାଇ।
ଛକା।
ସୃଷ୍ଟି ଆରମ୍ଭ କରିଛନ୍ତି, ବଲ୍ ଚାଲି ଯାଉଛି, ହ୍ୟୁଜ୍ ୱାନ୍, ସିକ୍ସ।
ହଁ, ଫାଷ୍ଟ ବଲ୍।
ତେଣୁ ଏଭଳି ପରିସ୍ଥିତି
ପୁରା 80 ପାଖାପାଖି। ହୁଁ, ଚାଲିଛି।
ପୁନର୍ବାର
ବଲ୍ ଭଲ ଅଛି ନା? ଏଇ ଛକା।
ପୁନର୍ବାର।
ଏଇ କ୍ୟାଚ୍ ହେଇଗଲା ବେ, କ୍ୟାଚ୍ ହେଇଗଲା ବେ।
ଛକାର ଜବାବ।
ହଁ।
ୱିକେଟ ଦେବାକୁ ପଡ଼ିବ, ଇଏ ମାନସିକତା ଓହ୍ଲାଇବାକୁ ପଡ଼ିବ। ଇଏ ଏକ୍ସପେନ୍ସିଭ ଓଭର ହେଇପାରେ, କିନ୍ତୁ ଦୁଇଟି ମୂଲ୍ୟବାନ ୱିକେଟ କରିଛନ୍ତି ବୋଲର।
ଅଛି। ତୋ ସାଙ୍ଗ ପୁରା ଅଛନ୍ତି।
ଭିଡ଼ି ପାଇଲାନି।
ଇତିମଧ୍ୟରେ ଦଳୀୟ ସ୍କୋର
ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି।
ବଲ୍ ପକଉଛନ୍ତି ଆଉ।
ବୋଲର ରତ୍ନାକର ପ୍ରଧାନ।
ଛକା, ଛକା, ଛକା।
ଭୁଲ କରିଥିଲେ, ବଲ୍ ଚାଲି ଯାଉଛି, ହ୍ୟୁଜ୍ ୱାନ୍, ସିକ୍ସ। ଅଫ ବାହାର ଲାଗି।
ସୁନ୍ଦର ଭାବେ ଡ୍ରାଇଭ୍ କରିଛନ୍ତି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ବଢିଆ ବଲ୍ ଥିଲା ଏଠି, ବଢିଆ ବଲ୍। ତାପରେ ହାରିବା ଆଉ ଜିତିବାର କଥା ପରେ ଚିନ୍ତା କରାଯାଇପାରେ। ନୋ ବଲ୍। ଅମ୍ପାୟାର କାର୍ତ୍ତିକରୁ ସାଙ୍ଗେ ସାଙ୍ଗେ ନୋ ବଲ୍।
ଫ୍ରିଟା ଦେଖିଆ। କାଇଁ?
ଫ୍ରି ହିଟ୍ର ବଲ୍ ଥିଲା, ଚମତ୍କାର ବଲ୍ ଥିଲା ଇଏ। ଯେଉଁଭଳି ଭାବରେ ବର୍ତ୍ତମାନ ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଏଠି ଆମନେ ସାମନେ ହେଉଛି।
ଯାଉନା।
Another extra cover drive. Ball ଚାଲି ଯାଉଛି ସୀମାରେଖା ବାହାରେ। 86 ରନ୍। ଡ୍ରିଙ୍କ୍ସ ଓଭର।
ନବମ।
ବୋଲର ସନ୍ତୋଷ, ସାମ୍ନା ବ୍ୟାଟ୍ସମ୍ୟାନ ଚନ୍ଦନ। ଫୁଲ ଟଚର ବଲ୍ ଥିଲା, କିନ୍ତୁ ବିଶେଷ ଭାବରେ
ଏ ତେରିକା।
ଫୁଲ ଅନ୍ ଲେନ୍ଥ ବଲ୍ ଥିଲା ବ୍ୟାଟ୍ସମ୍ୟାନକୁ।
ଆଗକୁ ଯାଇ 100 ପୁରା ହେ।
ଖରାପ ବଲ୍ ଥିଲା, କିନ୍ତୁ ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନକୁ ଆକ୍ରମଣ କରିବା କଥା। ପୁନର୍ବାର ପୁନର୍ବାର ଖରାପ ବଲ୍ ଏଥର କିନ୍ତୁ ଫାଇଦା ଉଠେଇଛନ୍ତି। ବଲ୍ ଚାଲି ଯାଉଛି, ବଲ୍ ଚାଲି ଯାଉଛି ସୀମାରେଖା ବାହାରେ। ଏ ଚୌକା ଜରିଆରେ ଦଳୀୟ ସ୍କୋର ପହଞ୍ଚି 90 ରନରେ। ଆହିସ୍ତେ ଆହିସ୍ତେ ଦଳ ବର୍ତ୍ତମାନ
ସ୍କୋର ପହଞ୍ଚିଲା 90।
ଏୟାର ବଲ୍, ଏୟାର ବଲ୍, ଚୌକାର ଜବାବ ୱିକେଟରେ ନେବାକୁ ପଡ଼ିବ। ଏ ମାନସିକତାରେ ବର୍ତ୍ତମାନ ରାଇଚନ୍ଦା ଗ୍ରାମ ପଞ୍ଚାୟତ।
Subhasish Senapati, new batsman Subhasish Senapati.
ଦେଖିଲୁ। ଖେଳ ସରିଗଲା। ବୋଲିଂ କରୁଛି ରେ, ଘାଣ୍ଟି ଦଉଛି ପକେଇ।
ଦୁଇଟି ସଫଳତା ହାତରେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଛନ୍ତି।
ବାଡ଼େଇଲା ଏମିତି ଗଲା।
ଅଛନ୍ତି ତେଣୁ ହ୍ୱାଇଟ୍ ବଲ୍, ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ବଲ୍ ଘୋଷଣା କରିଛନ୍ତି। Babloo batsman Chittaranjan, huge one, six.
Umpire ଦେବେ ନା କେମିତି ହଉଛି?
47 ରନ୍ କରି ଅପରାଜିତ ଚିତ୍ତ।
ପହଞ୍ଚନ୍ତି। ବଢିଆ ବଲ୍ ଥିଲା କିନ୍ତୁ
ଏ ମାରିଦେଲା।
ଚମତ୍କାର ମ୍ୟାଗ୍ନିଫିକେସନ।
50।
Huge one, six. ଛକା ଚୌକାର ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ଇତିମଧ୍ୟରେ ଦଳ ଶତକ ହାସଲ କରିଛି 103। ଇତିମଧ୍ୟରେ 53 ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ ଚିତ୍ତରଞ୍ଜନ। ତେଣୁ ଜୋଶ ଭରା ଖେଳ ଖେଳିବାକୁ ପଡ଼ିବ। ହାଲକା ଚତୁର ବୋଲିଂ କରିଛନ୍ତି। ଯୋଉଠି ଆବଶ୍ୟକତା ଅଛି ଲଞ୍ଚ ଯାଇକି ବ୍ୟାଟ୍ସମ୍ୟାନକୁ ଆମନ୍ତ୍ରଣ କରି ବଡ଼ ସ୍କୋର ଇତିମଧ୍ୟରେ ଦଳୀୟ ସ୍କୋର ପହଞ୍ଚି 103 ରନ୍, ଯେତେବେଳେ କି ଦଶମ ଓଭର ପ୍ରଗତି, ଆଉ ତିନୋଟି ଶେଷ ମାଡ଼ୁଆ ବ୍ୟାଟ୍ସମ୍ୟାନ। କିନ୍ତୁ ଆମେ ଦେଖିଛୁ ଯେତେବେଳେ ଗ୍ରାମାଞ୍ଚଳ ଖେଳ ହଉ।
ଏଇ ବଲଟା କଣ୍ଟେଷ୍ଟ। ଇଏ ଗୋଟେ ଗବା ଗୋଟେ।
ଅଷ୍ଟମ। ବଢିଆ ବଲ୍ ଥିଲା, ଇତିମଧ୍ୟରେ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଏ ସ୍ଥିତିରେ କଣ ହବ କଣ ନାହିଁ, ତା ତ ସମୟ କହିବ। ଖରାପ ବଲ୍ ଥିଲା, କିନ୍ତୁ ସିଧା ଡ୍ରାଇଭ୍ କରିଥିଲେ, ଗୋଟିଏ ରନ୍ ସଂଗ୍ରହ କରିଛନ୍ତି ବ୍ୟାଟ୍ସମ୍ୟାନକୁ। ଆଉଟ୍, ଆଉଟ୍, ସିଧା ଡ୍ରାଇଭ୍। ଆରୁଆ ଜିପି ତରଫରୁ ଜଣେ ନିର୍ଭରଯୋଗ୍ୟ ଅଲରାଉଣ୍ଡର।
ହରମନ ସାହାଣୀ।
ସ୍ଥିତି ଟିକେ ବର୍ତ୍ତମାନ କହୁଛି। ହରମନ ସାହାଣୀ।
ଛକା।
ମୁଁ କହିବି ଜଣେ ଏକ୍ସପିରିଏନ୍ସ ଟ୍ୟାଲେଣ୍ଟେଡ ଅଲରାଉଣ୍ଡର। ଯଦି ହରମନ
ସ୍କୋର ପହଞ୍ଚିଲା 109।
ଚମତ୍କାର ବୋଲିଂ କରିଛନ୍ତି ଯେତେବେଳେ ୱିକେଟର ଆବଶ୍ୟକତା ଥିଲା। ପରିସମାପ୍ତି ସୁଦ୍ଧା ଆରୁଆ ଗ୍ରାମ ପଞ୍ଚାୟତ ସଂଗ୍ରହ କରିଛି 109।
109।
8 ୱିକେଟ। ଇତିମଧ୍ୟରେ ହେମନ୍ତ ସାହୁ ଆସିଛନ୍ତି ବୋଲିଂ କରିବା ପାଇଁ। ଇଏ ବି ସମ୍ଭବ। ଏଠିକାର ଯୋଉ ଗ୍ରାଉଣ୍ଡ ଅଛି, ଏଠି ଯୋଉ ସ୍ଥିତି ଅଛି। କ୍ୟାଚର ସମ୍ଭାବନା ଥିଲା, କିନ୍ତୁ ସେ ଏ ଖରାପ ବଲ୍ ଥିଲା, ସିଧା ଟ୍ରାଇ କରିଛନ୍ତି ମିଡ୍ ୱିକେଟ ବାଉଣ୍ଡରୀ ପାଖାପାଖି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଫୁଲ ଟଚ୍ ବଲ୍ ଥିଲା, ସିଧା ଗ୍ରାଉଣ୍ଡରେ ଡାକିଛନ୍ତି। ବଲ୍ ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। 8 ୱିକେଟ। ଖରାପ ବଲ୍ ଥିଲା ପୁନର୍ବାର ଏବଂ ଖରାପ ଫିଲ୍ଡିଂ। ବଲ୍ ଚାଲି ଯାଉଛି ସୀମାରେଖା ବାହାରେ। ଶେଷ ଓଭର ଦଳ ତରଫରୁ 13ତମ ଓଭର। ଅଷ୍ଟମ ବାହାର ଥିଲା ଏଠି। ଚମତ୍କାର, ଚମତ୍କାର। ମୁଁ କହିଥିଲି ଯେ ସେ ବ୍ୟାଟିଂ ହଉ।
ଛକା, ଛକା।
ଏବଂ ଚମତ୍କାର ଫିଲ୍ଡିଂ କରିଥିଲେ, କ୍ୟାଚର ସୁଯୋଗ ଥିଲା, କିନ୍ତୁ ବଢିଆ ଏଫର୍ଟ ଲଗେଇଥିଲେ।
ଇଏ କଲା।
117। ବ୍ୟାଟିଂ କରିବେ। ପୁନର୍ବାର ସେମ୍ ପ୍ରଦର୍ଶନ, ସିଧା ମିଡ୍ ୱିକେଟ ଅଞ୍ଚଳରେ। ବଢିଆ ବଲ୍ ଥିଲା ଇଏ, ଚମତ୍କାର ବଲ୍ ଥିଲା। ଇତିମଧ୍ୟରେ ଭଲ ପରିସମାପ୍ତି ସୁଦ୍ଧା ଆରୁଆ ଜିପି ସଂଗ୍ରହ କରିଛି 118 ରନ୍, ବହୁମୂଲ୍ୟ 8 ୱିକେଟ ବିନିମୟ।
ନେଇଗଲା।
Air ball, air ball.
ହଁ, ଚାଲିଛି 118 ପାଖାପାଖି, 8ଟା ୱିକେଟ୍ কোনো। ହଁ, କ୍ୟାଚ୍ ହେଇଗଲା। ଆଉ କାଙ୍ଗୁଲା ନା ତୋ ସାଙ୍ଗଟାର କାଙ୍ଗୁଲା?
ବଢିଆ ବଲ୍ ଥିଲା ଇଏ।
ଜଣା କ'ଣଟେ ହୁଁ କେଜାଣି ହଉ ତ।
ବିଟ୍ ହେଇଥିଲେ ବ୍ୟାଟ୍ସମ୍ୟାନ।
କେଜାଣି ଏଟା କ'ଣ ବି ଖେଳୁଛି।
ହ୍ୱାଇଟ୍ ବଲ୍ ସାଙ୍ଗେ।
ହେଲା, ନୋ ବଲ୍।
ଖରାପ ବଲ୍ ଥିଲା, ନୋ ବଲ୍।
ଛକା ହେଇଥାନ୍ତା।
ଗୁଲଗାଲିଆ ପକଉଛି ହେଲା।
Another no ball, another no ball.
ସେ ଠିଆ ହେଇକିରି ପକାନା।
ଫ୍ରି ହିଟ୍ ର ବଲ୍ ଥିଲା, କିନ୍ତୁ ବିଶେଷ କିଛି ଫାଇଦା ଉଠେଇ ପାରୁନାହାନ୍ତି ବ୍ୟାଟ୍ସମ୍ୟାନ ହରମନ ସାହାଣୀ। ଅଷ୍ଟମ୍ପର ବାହାରେ, ଅଫଷ୍ଟମ୍ପର ବାହାରେ ଏବଂ ସିଧା ଡ୍ରାଇଭ୍ କରିଛନ୍ତି ଫିଲ୍ଡରଙ୍କ ହାତରେ।
ନବମ ଧକ୍କା।
ସଞ୍ଜୟ ବେହେରା, ଶେଷ ଆଶା, ଶେଷ ଭରସା ଆରୁହା ଗ୍ରାମ ପଞ୍ଚାୟତ ପାଇଁ। ନୋ ବଲ୍, ଅମ୍ପାୟାର ସାଙ୍ଗେ ସାଙ୍ଗେ ନୋ ବଲ୍ ବୋଲି ଘୋଷଣା କରିଛନ୍ତି। ମ୍ୟାଗ୍ନିଫିସେଣ୍ଟ! ମୁଁ କହିଥିଲି ଭାଇ, ସେ ଯେଉଁ ପ୍ରକାର ହଉନା କାହିଁକି, ଜାନ୍ ଯାଉ ମାନ ଥାଉ, ଏ ସ୍ଥିତିରେ ଆଟାକ୍ କରିବାକୁ ପଡ଼ିବ। ଦଳ ମଧ୍ୟ ଦ୍ରୁତ ଗତିରେ ବର୍ତ୍ତମାନ ଆକ୍ରମଣ କରିଛି। ନା, ଶେଷ ଓଭରରେ ବିନା କୌଣସି ରନରେ ଓଭରର ପରିସମାପ୍ତି ଘଟୁଛି।
ଶେଷ ଓଭର।
ତେଣୁ ଇଏ ହଉଛି ଭାଇଟାଲ ଓଭର। ମୁଁ କହିଥିଲି ଭାଇ, ଏ ମ୍ୟାଚ୍ ଗ୍ରାମାଞ୍ଚଳ କ୍ରିକେଟ ଖେଳ, ହ୍ୟୁଜ ୱାନ୍ ସିକ୍ସ। ସେ ମାରିକି ହିରୋ ଆଉ ଆଉଟ ହେଇ ହେଇ ଜିରୋ।
ଆଉ ଦଣ୍ଡାଟା ନା ଦେଲା ନା।
138 ପୁନର୍ବାର।
ହଁ, ଦେଖିଆ ଦେଖିଆ। ଏଇ ଏ କଣ କଲା ରେ? କଣ ମଣି ହଜେଇ ଦଉଛି ପୁରା।
ମୁଁ କହିଥିଲି ଭାଇ, ଶେଷ ଭାଗରେ ବାରି ମାରିକି ହିରୋ ଆଉ ଆଉଟ ହେଇ ହେଇ
ପହଞ୍ଚିଲା 144।
ଆଜି
ଶେଷ ଓଭର।
ଆଉ ଯୋଉ ଏବେ ତ ମାଇଁ ଫୋନଟା ବା ପାଣିରେ ପଡ଼ିଯାଇଛି। ମୁଁ ସେ ଗାଧେଇ ଦଉଥିଲା ପୁଅକୁ, ମୁଁ ତାକୁ ଆଇଲେ ଏଠି ପହଞ୍ଚିଲେ ଫୋନ କରିବ।
45।
ଦୁଇଟି ଛକା ଲଗେଇଥିଲେ ଏବଂ ଦଳୀୟ ସ୍କୋର ପହଞ୍ଚି 100।
ହ୍ୟାଲୋ।
ପୁନର୍ବାର ଟ୍ରାଇ କରିଛନ୍ତି ସାହାଣୀ। ଦଳୀୟ ସ୍କୋର ପହଞ୍ଚି 146। ଲାଗୁଛି ମ୍ୟାଚରେ କିଛି।
ହଁ, ଏ ମାଇଲା ତ। ଏଇ ଦେଖିଆ ଏ।
147 ରନର ବିଜୟ ଲକ୍ଷ୍ୟ କିଭଳି ଭାବରେ ରାଇଚନ୍ଦା ଗ୍ରାମ ପଞ୍ଚାୟତ ଚେସ୍ କରୁଛନ୍ତି।
ଦିଟା ଛକା ମାରି ଦେଖିଲା।
ନିର୍ଦ୍ଧାରିତ 15 ଓଭରରେ ତାର ବହୁମୂଲ୍ୟ 9 ୱିକେଟ ହରାଇ 146 ରନ୍ ସଂଗ୍ରହ କରିଛି।
ହଁ।
ଅପରପକ୍ଷେ ରାଇଛନ୍ଦା ଜିପିକୁ ଏହି କ୍ୱାର୍ଟର ଫାଇନାଲ ମ୍ୟାଚରେ ବିଜୟ ହାସଲ କରିବାକୁ ହେଲେ ନିର୍ଦ୍ଧାରିତ 15 ଓଭରରେ ଅଛନ୍ତି।
ଆରେ ତୁ ଆସିଲେ ମତେ ଦେଖେଇ ଦବୁନୁ।
ଆରୁହା ଜିପିର ଫିଲ୍ଡର ବନ୍ଧୁମାନେ।
ଖେଳ ଦେଖେଇ ଦବୁନୁ, ଇଆଡ଼େ ସିଆଡ଼େ ହବ। ତୁ ଇଏ 2-3 ହଜାର।
ସେକେଣ୍ଡ ଇନିଂସ, 147 run target.
ପ୍ରଧାନ ମନ୍ଦିର ପଟୁ।
Last ball.
ଏଇଟା କଣ କି ସିଷ୍ଟମ ବାହା ହବ କାହାକୁ?
ଏଇଠି ଫୁଲଟସ୍ ବଲ୍ ଥିଲା, ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ।
ଖରାରେ ଥୋଇ ଦେଇଛୁ ନା ମୋବାଇଲଟାକୁ?
ଏବଂ ଏଇଠି ଫ୍ରି ହିଟ୍। ଦେଖାଯାଉ ଫ୍ରି ହିଟ୍ ର କଣ ଫାଇଦା ଉଠାଉଛନ୍ତି।
ତୁ ଏମିତି ତୁ ସେମିତି କାହିଁକି ଗାଧେଇଲା ବେଳେ କାଇଁ ଦଉଛୁ?
ସମ୍ପୂର୍ଣ୍ଣ ରୂପେ ଘୁରାଇ ମାରିବାକୁ ଫ୍ରି ହିଟ୍କୁ ଚେଷ୍ଟା କରିଥିଲେ, କିନ୍ତୁ ଏଇଠି ମଧ୍ୟ ପଏଣ୍ଟ ଦେଇ ଖେଳି ଦେଇଛନ୍ତି ବଲ୍ ସୀମାରେଖା ବାହାରକୁ। ଏଇଠି ଘୁରାଇ ମାରିବାକୁ ଚାହିଁଥିଲେ, ସମ୍ପୂର୍ଣ୍ଣ ରୂପେ ବିଫଳ। ଏଇଠି ମଧ୍ୟ ଆଉ ଗୋଟିଏ ନୋ ବଲ୍, ଅମ୍ପାୟାର ନିର୍ଦ୍ଦେଶ ଏବଂ ଚୌକା। ଏଇଠି ଫ୍ରି ହିଟ୍ ବଲ୍ ଥିଲା ଏବଂ ସିଧା ଘୁରାଇ ମାରିଛନ୍ତି। ବଲ୍ ଲଙ୍ଗ ଫିଲ୍ଡିଂ ହେଇଯିବା ପୂର୍ବରୁ
ଠିଆ ଠିଆ ବାଡ଼େଇ ଦେବେ, ରନ୍ କାଇଁ ନେବେ?
15।
ନେବେ ପ୍ରଥମ କରି।
ବାସୁଦେବ ସାହୁ ଗଲେ କମେଣ୍ଟ୍ରି ବକ୍ସ ନିକଟକୁ ଆସନ୍ତୁ। କରିବେ ବାସୁଦେବ। ଏଥିସହିତ ପ୍ରଥମ ଓଭରର ପରିସମାପ୍ତି। କ୍ଷତିରେ 15 ରନ୍ ସଂଗ୍ରହ କରିଛି।
ଦ୍ୱିତୀୟ ଓଭର।
ଏଇଠି ପଏଣ୍ଟ ଦେଇ ଖେଳି ଦେଇଛନ୍ତି, ବଲ୍ ସିଧା ସୀମାରେଖା ବାହାରକୁ। ଆଉ ଗୋଟିଏ କେଟିଏମ୍ ଚୌକା। ଏଇ ଚୌକାଟି ଆସି ଏଇଠି ଗୋଡ଼ରେ ଲାଗିଥିଲା ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ।
ହଁ, ଏଗଡ଼ା କି ହଜାର ଏଲବି ଏଟା ଗୋଟେ ବାମାଟା ବୋଲେ ବାମାଟା।
ଅପେକ୍ଷା କରିଥିଲେ। ବର୍ତ୍ତମାନ ରତ୍ନାକର ଲେଗ ବିଫୋର ହେଇ ପ୍ୟାଭିଲିୟନକୁ ଫେରିଛନ୍ତି। ଭାଇ, ଏ କ୍ରିକେଟ ଖେଳ ବିନା ବଲରେ କିଛି ବି ହେଇପାରେ। ତେଣୁ ଏ ସ୍ଥିତିରେ କଣ କରିବାକୁ ପଡିବ, ଉଭୟ ଦଳର ମାନସିକତାକୁ ଚିନ୍ତା କରିବାକୁ ପଡିବ। ତେଣୁ ଆମେ ମଧ୍ୟ ଅଷ୍ଟମ ପ୍ରଭାର ସୁନ୍ଦର ଭାବରେ ଡ୍ରାଇଭ୍ କରିଛନ୍ତି ବ୍ୟାଟ୍ସମ୍ୟାନ ଦେବରାଜ। ଜିପିକୁ 147 ରନ୍ ସଂଗ୍ରହ କରିବାକୁ ପଡିବ। ମୁଁ କହିଥିଲି ଭାଇ, ବିନା ଯୁଦ୍ଧ ଦେବ ନାହିଁ ସୁଯୋଗ
ହ୍ୟାଲୋ। हाँ जी।
କଣ ହବ ଆଜିର ମ୍ୟାଚର ପରିଣାମ, ପ୍ରିୟ ଦର୍ଶକ ବନ୍ଧୁ? ଏ ମ୍ୟାଚ କଷ୍ଟକର ହେଇପାରେ, ଅସମ୍ଭବ ନୁହେଁ।
ଶୁଭୁନି କିଛି।
ତେଣୁ ବ୍ୟାଟ୍ସମ୍ୟାନକୁ ଏ ଚିନ୍ତା କରିବାକୁ ପଡିବ, ଏ ମାନସିକତାରେ ଖେଳିବାକୁ ପଡିବ।
ହ୍ୟାଲୋ।
ସଫଳ ବୋଲର ସମ୍ମୁଖରେ ବ୍ୟାଟ୍ସମ୍ୟାନ।
नहीं, नहीं।
ବଢିଆ ବଲ ଥିଲା ଏଠି, ଜୋଶ ଭରା ପ୍ରତ୍ୟାବର୍ତ୍ତନ।
तो अगले महीने करेंगे। ठीक है, ठीक है।
ଅଷ୍ଟମ ବାହାରେ, ଅଷ୍ଟମ ବାହାରେ।
मैं कल करूँगा।
ଦ୍ୱିତୀୟ ଓଭରର ପରିସମାପ୍ତି ଘଟିଛି।
4 बजे तक।
ରାଇଛନ୍ଦା ଜିପି ସଂଗ୍ରହ କରିଛି 24 ରନ୍।
ହଁ।
ବର୍ତ୍ତମାନ ବଢିଆ ବଲ, ବଢିଆ ବଲ, ଚମତ୍କାର, ଚମତ୍କାର! ଇଏ କ୍ରିକେଟ ଖେଳ ଏୟାର ବଲ, ଏୟାର ବଲ, ଏୟାର ବଲ! ବିଲକୁଲ ଆପଣମାନେ ଦେଖୁଛନ୍ତି, ସିଧା ୱିକେଟ କିପର ଯାଇ ବାଉଣ୍ଡ୍ରି ପାଖରେ। ତେଣୁ କି ଚମତ୍କାର ଢଙ୍ଗରେ।
26 ରନ୍ 2 ୱିକେଟ୍ ବିନିମୟରେ।
ବଢିଆ ବଲ ଥିଲା, ସୁନ୍ଦର ବଲ ଡ୍ରାଇଭ କରିଛନ୍ତି ସିଧା ଫିଲ୍ଡରଙ୍କ ହାତରେ। ଯିଏ ହାରିବ ସିଏ ବିଦା ହବ, ଯିଏ ଜିତିବ ସିଏ ପରବର୍ତ୍ତୀ ପର୍ଯ୍ୟାୟ। ବଲ ବ୍ୟାକ୍ ଡ୍ରାଇଭ କରିଥିଲେ ସୁନ୍ଦର ଭାବରେ, ବଢିଆ ଏଫର୍ଟ କରିବାକୁ ପଡିବ, ଏ ମାନସିକତାରେ ଓହ୍ଲାଇବାକୁ ପଡିବ। ଓ, ଖୁବ ସୁନ୍ଦର ଫିଲ୍ଡିଂ, ବଢିଆ ମ୍ୟାଚ୍ ବର୍ତ୍ତମାନ ଦେଖିବାକୁ ମିଳିଛି। ଇତିମଧ୍ୟରେ ବର୍ତ୍ତମାନ ଓଭର ନମ୍ବର ତୃତୀୟ ଓଭରର ପରିସମାପ୍ତି ଘଟିଛି। ରାଇଛନ୍ଦା ଜିପି ଜୋରଦାର ଆବେଦନ କରୁଥିଲେ, ଫିଜିକାଲ ଷ୍ଟମ୍ପ ବାହାର ଥିଲା ବଲ। ତେଣୁ ଅମ୍ପାୟାର ଚତୁଃପାର୍ଶ୍ୱରେ ଖଚା ଖଚ ଭରା ଦର୍ଶକ ଅପେକ୍ଷା କରିଛନ୍ତି। ମ୍ୟାଚର ପରିଣାମ କଣ ହେବ ତା ତ ସମୟ କହିବ, କିନ୍ତୁ
ପାଣି ପାଇଁ ଠାରି ଦିଅ, ସେ ଗୋଟେ ନେଇ ଆସିବ ଗୋଟେ।
ଚମତ୍କାର ଡ୍ରାଇଭ କରିଥିଲେ, ବଲ ବ୍ୟାକ୍ ଡ୍ରାଇଭ, ଖୁବ ସୁନ୍ଦର, ଖୁବ ସୁନ୍ଦର। ନମ୍ବର ଜୋନର ଦୁଇ ଶକ୍ତିଶାଳୀ ଗ୍ରାମ ପଞ୍ଚାୟତ ମଧ୍ୟରେ କାଣ୍ଟେ କି ଟକ୍କର ହେବାକୁ ଯାଉଛି।
ଗଣିଆ।
ଏରେ ବଲ, ଇଏ ଭାଇଟାଲ ହେଇପାରେ। ୟେସ୍, ଇଏ ସ୍ଥିତି କହୁଛି ବର୍ତ୍ତମାନ କଣ ହେଇପାରେ। 147 ରନର ବିଜୟ ଲକ୍ଷ୍ୟ, କାଣ୍ଟେ କି ଟକ୍କର ହେଇପାରେ, ହେଇପାରେ ଆଉ ନ ହେଇପାରେ। ମାନସିକ ସ୍ତରରେ ଚିନ୍ତା କରିବାକୁ ପଡିବ। ଖାତାରେ ଲେଖିଲେ ପରୀକ୍ଷାରେ ପାସ୍। ଏ ସ୍ଥିତିରେ ଓହ୍ଲେଇବାକୁ ପଡିବ, ଖେଳିବାକୁ ପଡିବ 147 ରନ୍ ଗ୍ରାମ ପଞ୍ଚାୟତକୁ। ଅଫ ଷ୍ଟମ୍ପର ବାହାରେ, ଅଫ ଷ୍ଟମ୍ପର ବାହାରେ। ସୁସ୍ଥ କେଡିଏ ଧର୍ମଶାଳାର ବିଶ୍ୱକପ୍। ବଢିଆ ବଲ, ବଢିଆ ବଲ, ଚମତ୍କାର, ଚମତ୍କାର। ଅପରପକ୍ଷରେ ରାଇସନ୍ଦା ଜିବିରେ ଅନେକ ଷ୍ଟାର ବ୍ୟାଟ୍ସମ୍ୟାନ ଅଛନ୍ତି। ଯଦି 2-4 ଓଭର ପିଚ୍ ଉପରେ ରହନ୍ତି, ତେବେ ମ୍ୟାଚର ପଟ ପରିବର୍ତ୍ତନ କରିବାର ମଧ୍ୟ। ତେଣୁ ଇତିମଧ୍ୟରେ ଦଳୀୟ ସ୍କୋର ସେଇ ରାଇସନ୍ଦା ଜିପି ସଂଗ୍ରହ କରିଛି 27 ରନ୍।
4 ଓଭର ପରିସମାପ୍ତି। 27।
ବହୁମୂଲ୍ୟ 3 ୱିକେଟ୍ ବିନିମୟରେ।
3 ୱିକେଟ୍ ବିନିମୟରେ। ପଞ୍ଚମ ବଲ୍ ଚିତ୍ତରଞ୍ଜନ।
ଦରକାର।
ଟାର୍ଗେଟ 147।
ପଞ୍ଚାୟତକୁ ଆଜିର ଏ ଖେଳରେ ଜିତିବା ପାଇଁ ଆସୁନି। ରାଇଟ୍ ହ୍ୟାଣ୍ଡ ବୋଲିଂ କରିଥିଲେ ବ୍ୟାଟ୍ସମ୍ୟାନ, ସମ୍ପୂର୍ଣ୍ଣ ପରାସ୍ତ ହେଇଥିଲେ। ଏଠି ହାଲକା ଆବେଦନ କରୁଛନ୍ତି ପଡ଼ିଆର ବା ଅମ୍ପାୟାର। ଅଛି 28 ରନ୍ 3 ୱିକେଟ ବିନିମୟରେ।
ଗଣିଆ, ପକା ପକା ଗୋଟେ।
ଏଇ ଉଠେଇକି ମାରିଛନ୍ତି ଏବଂ ଫିଲ୍ଡର ସେଠି ପାଖରେ ଅଛନ୍ତି, ବାଉଣ୍ଡରୀ ବାହାରକୁ ଚାଲି ଯାଇଛି। ଅମ୍ପାୟାରଙ୍କର ନିର୍ଦ୍ଦେଶ, କିଛି ଅସୁବିଧା ହେଇଛି ସେଠି। ଭାବରେ ଯାଉଥିଲେ ବାଉଣ୍ଡରୀ ଉପରେ କ୍ୟାଚ୍ ନେବା ପାଇଁ, କିନ୍ତୁ ଫିଲ୍ଡର ପଡ଼ିଯାଇଛନ୍ତି ସେଠି। ସମସ୍ତେ ବର୍ତ୍ତମାନ ତାଙ୍କର ଯାହା ଫାଷ୍ଟ ଏଡ୍ ବ୍ୟବସ୍ଥା କରିବା କଥା। କ୍ରିକେଟ ଖେଳ ନିଶ୍ଚିତ ଭାବରେ ଯାହା ଆମେ କହନ୍ତି, କ୍ରିକେଟ ଖେଳରେ ନିଶ୍ଚିତ ଭାବରେ ଯେଉଁମାନେ ବାଉଣ୍ଡରୀରେ ଫିଲ୍ଡିଂ କରୁଛନ୍ତି ବା ବାଉଣ୍ଡରୀ ଉପରେ ଫିଲ୍ଡିଂ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର କିଛି ବେଳେ ବେଳେ ଅସୁବିଧା ହେଇଯାଏ। ବୋଲିଂ ସବୁ ଲାଗିଛି ବାଉଣ୍ଡରୀର ଚତୁଃପାର୍ଶ୍ୱରେ। ସେଠି ସାମାନ୍ୟ ବୋଧହୁଏ ତାଙ୍କର ଆଘାତ ହେଇଛି।
ଖେଣ୍ଟା ନାହିଁ, ଝାଟି ଖେଣ୍ଟା। ସେଇଗୁଡ଼ା ଅଛି ସେ ଖେଣ୍ଟା।
କିଛି ହେଇନି, ଖେଳୁଆଡ଼ ମନୋଭାବ ରଖିଲେ ଛୋଟ ଛୋଟ ଆଘାତ ମଧ୍ୟ ଦୂର ହେଇଯାଏ। ଯିଏକି ବର୍ତ୍ତମାନ ବ୍ୟାଟିଂ ନେଉଛନ୍ତି, ଆସୁଛନ୍ତି। ଏଇ ବଲଟିକୁ ଆସ୍ତେ ଖେଳିଥିଲେ, ସ୍କୋୟାର କଟ୍ କରିବାକୁ ଚାହୁଁଥିଲେ, ଫିଲ୍ଡର ଅଛନ୍ତି ସେଠି ପାଖରେ। ପିଚ ନିଶ୍ଚିତ ଭାବରେ ଆଜି ଗୋଟେ ଜୋରଦାର ଲଢ଼େଇ ହେବ ବୋଲି ଆଶା ରଖିଛନ୍ତି। ଆସୁଛନ୍ତି ପରବର୍ତ୍ତୀ ବଲ୍ ନେଇକିରି। ଏଇ ବଲଟିକୁ ଫ୍ରଣ୍ଟ ଫୁଟ ନେଇଥିଲେ, ଡ୍ରାଇଭ୍ କରୁଥିଲେ, ମନ୍ଦିର ପଟରୁ ଆସୁଛନ୍ତି। ଏଇ ବଲଟିକୁ ବଲ୍ ଚାଲି ଯାଉଛି ବାଉଣ୍ଡରୀ ପାଖକୁ। ଏଠି କୌଣସି ଫିଲ୍ଡର ନାହାନ୍ତି। ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଡ୍ରାଇଭ୍ କରିଥିଲେ ଅଫ୍ ସାଇଡ୍ରେ, ଗୋଟିଏ ରନ୍। ରଙ୍ଗ ଅଫ୍କୁ ଆସିଥିଲା ବଲ୍, ଗୋଟିଏ ରନ୍।
ଲାଇଭ୍ ଚାଲିଛି ନା? ଲାଇଭ୍।
ଏଇ ବଲଟିକୁ ଉଠେଇକି ମାରିଛନ୍ତି ଏବଂ ଫିଲ୍ଡର ଅଛନ୍ତି ପାଖରେ, ନିଜେ ୱିକେଟ କିପର ଯାଉଛନ୍ତି ଫିଲ୍ଡର ପାଖରୁ।
ସଇଲା, ଆଉ ପାରିବେ।
ଶସ୍ତା ସଟ୍ ଖେଳିକିରି ଜୋଟନ 4 ୱିକେଟ ବିନିମୟ 47।
ପାଣିକା ଦିଆହେଇଛି। ଅବିକା ବାଳ ସକାଳ ଥରେ ଛୋଡୁଛ ନା ତମେ ବାଳ ଛୋଡି ପକଉଛୁ ଆସିକି ଆଗଳ ବାଳ।
20-20, 50-50, 50-50 ମ୍ୟାଚ୍ର ବ୍ୟାଟ୍ସମ୍ୟାନ୍ ଟିକେ ଫିଲ୍ଡ ଭିତରେ କ୍ରସ୍ କରିବା ଦରକାର। ଆଉ ଆଉଟ୍ ହେଇଯାଉଛି ଫିଲ୍ଡରେ। 39, loss of 4 wicket. 39 run 4 wicket ବିନିମୟରେ ଷଷ୍ଠ ଓଭର ଜାରି ରହିଛି। ବଲ୍ ନେଇକରି ଏ ବଲକୁ ଉଠେଇକି ମାରିଛନ୍ତି ମିଡଲ, ଡିପ୍ ମିଡଲ, ଫିଲ୍ଡର ବିଟ୍ ହେଇଛନ୍ତି, ପରାସ୍ତ ହେଇଛନ୍ତି। ବଲ୍ ଚାଲି ଯାଉଛି ବାଉଣ୍ଡରୀ ବାହାରକୁ ଚାଲି। 43 ରନ୍ ଜିତିବା ପାଇଁ 147 ଆଜିର ଖେଳରେ ଆରୁଆ ବିପକ୍ଷରେ। ଆରୁଆ ଲଗାତାର ଚେଷ୍ଟା କରୁଛି।
ଏଇ ବଲଟିକୁ, ବଲ ଟିକେ ରାଇଟ୍ ହେଇଥିଲା, ବାଉନ୍ସ ହେଇଥିଲା ବଲ, ଟିକେ ବ୍ୟାଟ୍ସମ୍ୟାନ ତଳକୁ ଚାଲି ଯାଇଥିଲେ। ଏଇଟା ନୋ ବଲ୍ ଅମ୍ପାୟାରଙ୍କ ନିର୍ଦ୍ଦେଶ ଏବଂ 4 ରନ୍। ଏଇଠି 5 ରନ୍ ଯୋଗ ହୋଇଛି। ପହଞ୍ଚିଲା 48। ଏଇ ବଲଟିକୁ ସିଧା ଗୋଳେଇକି ମାରିଥିଲେ, ବଢିଆ ସଟ୍ ଥିଲା। ଏଇ ବଲଟି ସିଧା ପଳେଇ ଆସୁଛି ବାଉଣ୍ଡରୀ ବାହାରକୁ। ଛକା। ଓ, ବଢିଆ ସଟ୍ ଥିଲା, ଏକଦମ ପରଫେକ୍ଟ, ଏକଦମ ଫାଣ୍ଟାଷ୍ଟିକ ସଟ୍ ଥିଲା। ଫ୍ରଣ୍ଟ ଫୁଟ ନେଇଥିଲେ। ବ୍ୟାଟ୍ସମ୍ୟାନକୁ ବାନ୍ଧିକି ରଖିବାକୁ ପଡିବ। ୱିକେଟ ମଧ୍ୟ ଇନ୍ ବିଟୁଇନ୍ ନିଶ୍ଚିତ ଭାବରେ କ୍ରମାନ୍ୱୟରେ କୋଉଠି ଗୋଟେ ଦେଖିକି ନେବାକୁ ପଡିବ। ଆସୁନି, ଆସ୍ତେ ଖେଳିଥିଲେ ରକ୍ଷଣ ଭଙ୍ଗୀରେ, ଏକଦମ କଳାତ୍ମକ ସଟ୍, ଫ୍ରଣ୍ଟ ଫୁଟ ନେଇକିରି ଡ୍ରାଇଭ୍। ଏବଂ ବର୍ତ୍ତମାନ ଫିଲ୍ଡିଂ ତ ନିଶ୍ଚିତ ଭାବରେ ପାୱାର ପ୍ଲେ ହଟି ଯାଇଛି, ସେ ଅନୁସାରେ ଫିଲ୍ଡିଂକୁ ସଜାଉଛନ୍ତି। ଏହି ବଲଟି ଆସ୍ତେ କରି ଖେଳିଥିଲେ, ଦି ଗୋଡ଼ ଯୋଡ଼ିକିରି ଖେଳିଥିଲେ, ବିଲକୁଲ ଡିଫେନ୍ସିଭ ସଟ୍, କୌଣସି ରନ୍ ନାହିଁ। ବଲ୍ ଥିଲା ଷ୍ଟମ୍ପ ଉପରେ, ଯାଉଥିଲେ ଏବଂ ଦଳର ରନ୍ ସଂଖ୍ୟା ପହଞ୍ଚିଲା 54 ରନ୍, 54। ପଡ଼ିଆ ମଝିରେ
ପଛରେ, କିପର ପଛରେ।
ଆସୁଛନ୍ତି, ରାଇଟ୍ ହ୍ୟାଣ୍ଡ ବଲ୍ କରୁଛନ୍ତି ସେ, ଅଳ୍ପ ଛୋଟିଆ ବୋଲିଂ ମାର୍କ। ଏଇ ବଲଟିକୁ ଦୌଡ଼ିକି ମାରିଛନ୍ତି, ସିଧା ବଲ୍ ଚାଲି ଯାଉଛି ବାଉଣ୍ଡରୀ ବାହାରକୁ।
ଏ କିପର ପଛକୁ କୋଉଠି ତୁ କୋଉଠି? ଏ ଦେ ନାଇଁ।
ରନ୍ 4 ୱିକେଟ ବିନିମୟରେ, 7 ଓଭର ଜାରି ରହିଛି। ଏଇ ବଲଟିକୁ ପୁନର୍ବାର ମାରିବାକୁ ଚାହୁଁଥିଲେ ଏଇଠି। ବଢିଆ ଛକା ମାରିଥିଲେ, ଲଗାତାର ଦୁଇଟି ଛକା। Loss of 4 wicket, 7 over proceeding in the field. Basudev Sahu, ଏଇ ବଲଟି ଥିଲା, ଆବେଦନ କରିଥିଲେ ହ୍ୱାଇଟ୍ ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶ ବଲ୍। ଗୋଟେ ଅତିରିକ୍ତ ରନ୍, ଅତିରିକ୍ତ ବଲ୍, ଇଏ ତ ହଉଛି ମାନେ ଡବଲ ବୋନସ୍ ହଉଛି, ବାଦ ହେଇଯାଉଛନ୍ତି। ପୁଣି ଦେଖା ହବ ଆସନ୍ତା ବର୍ଷ। Right hand over the wicket.
Maheshwar ଯାଇଥିଲା।
White ball again. ଆଉ ଓଭର ମଧ୍ୟ ଅଧାରେ ଅଛି। ଆସୁଛନ୍ତି right hand over the wicket. ଏଇ ବଲ୍ ତାଙ୍କର ଯେହେତୁ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ, ଅଫ୍ ପରେ ବଲ୍ ଧରପୁର। ଆସୁଛନ୍ତି ପରବର୍ତ୍ତୀ। ଏଇ ବଲଟିକୁ ସିଧା ଉଠେଇକି ମାରିଛନ୍ତି, ବଲ୍ ଯାଉଛି ଏୟାରରେ, ତିନି ଜଣ ଦୌଡୁଛନ୍ତି ବଲ୍ ଧରିବା ପାଇଁ, ଜଜମେଣ୍ଟ କରିପାରିଲେନି ନିଜକୁ, ବଲ୍ ଚାଲିଯାଇଛି ତା ବାଟରେ, ଫିଲ୍ଡର ବ୍ୟାଟ୍ସମ୍ୟାନ ଦୌଡ଼ିଛନ୍ତି
ଆକାଶ ହେଇଗଲା।
ଏବଂ ନିଶ୍ଚିତ ଭାବରେ କ୍ୟାଚକୁ ବାଲାନ୍ସ କରିପାରିଲେନି ଠିକ ଭାବରେ।
ଧରିପକେଇଲେ ହେଇଥାନ୍ତା।
କୋଉଭଳି ଭାବରେ କମ୍ଫର୍ଟେବଲ ଜିତିବା ଦାଦା ପ୍ରସ୍ତୁତି ଆରମ୍ଭ।
ଜାଗା ସେ ଜାଗାକୁ ରଖିଦେ।
ପୁନର୍ବାର ଉଠେଇକି ମାରିଛନ୍ତି, ଏଇ ବଲଟି ଆସିଯାଉଛି, ଫିଲ୍ଡର ଅଛନ୍ତି, ମିସ୍ ଫିଲ୍ଡିଂ ହେଇଛି, ଫିଲ୍ଡିଂ ଠିକ ଭାବରେ କରିପାରିନାହାନ୍ତି, 4 ରନ୍। ଏଇଟା ହଉଛି ମାନେ ଏତେ ସହଜରେ ଫିଲ୍ଡିଂ କରିପାରି 8 ନମ୍ବର ଓଭର ଆରମ୍ଭ ହବ।
ସଚ ସମ୍ବିତ।
4 ୱିକେଟ ବିନିମୟରେ ଆମେ ଦେଖିଛୁ ଯେ ମତାମତ ଯେ ବର୍ତ୍ତମାନ ପରସେଣ୍ଟେଜ ରାଇଚନ୍ଦା ପଟରେ। ଏଇ ବଲଟିକୁ ମାରିଥିଲେ, ବଲ ସୁନ୍ଦର ଭାବରେ ମାରିଥିଲେ ସେଠି ଏବଂ 4 ରନ୍। ଦଳର ରନ୍ ସଂଖ୍ୟା 78 ରନ୍।
ଭଲ ଖେଳୁଛନ୍ତି ନା କୁହା ହବନି? 69 ରନ୍ ଜିତିବାକୁ ଆଉ।
ବ୍ୟାଟ୍ସମ୍ୟାନ ଯିଏକି ଦେଖୁଛନ୍ତି ପଡ଼ିଆର କୋଉଠି ଗ୍ୟାପ୍, ସିଧା କାଟିଦେଲେ ବାଉଣ୍ଡରୀ ବାହାର।
କବାଡି ଅଛି 10 କଣ୍ଟେଷ୍ଟ
ଏ ବଲଟିକୁ ପୁନର୍ବାର ଉଠେଇକି ମାରିବାକୁ ଚାହୁଁଥିଲେ, ପରାସ୍ତ ହୋଇଛନ୍ତି ବ୍ୟାଟ୍ସମ୍ୟାନ।
ହାଇଟ୍, ହାଇଟ୍।
ଅଷ୍ଟମ ଓଭର ଜାରି ରହିଛି କଣ୍ଟାମାଳିଆର।
ବାଉଙ୍କୁ ଦେ, ବାଉଙ୍କୁ ଦେ।
ଆସୁଛନ୍ତି ପରବର୍ତ୍ତୀ ବଲ କରିବା ପାଇଁ, ରାଉଣ୍ଡ ୱିକେଟ ସେ ବଲ କରୁଛନ୍ତି। ଆବେଦନ କରୁଥିଲେ ଅମ୍ପାୟାର ପାଖରେ, ହାଉ that ବୋଲି କଣ ଅଛି ଅମ୍ପାୟାର ଦେହ ସ୍ଥିର ଅଭିଜ୍ଞ। ୱିକେଟ ବିନିମୟରେ ଅଷ୍ଟମ ଓଭର ଜାରି ରହିଛି ଆଜିର ପଡ଼ିଆ ମଧ୍ୟରେ। ଏ ପଡ଼ିଆର ଇତିହାସ ଏ ପଡ଼ିଆର ସବୁଜ ଘାସ କହେ।
79।
88। ଆସୁଛନ୍ତି ପରବର୍ତ୍ତୀ ବଲ, 79, ସରି। ପୁନର୍ବାର ଘୁରେଇକି ମାରିଛନ୍ତି, ସେଠି ଫିଲ୍ଡର ଅଛନ୍ତି, ଦେଇଛନ୍ତି ଜଣେ ଫିଲ୍ଡର ଏବଂ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ସ୍ଲୋଲି ଆଣ୍ଡ ଷ୍ଟେଡିଲି, କାରଣ ଲକ୍ଷ୍ୟ ଅଛି ବହୁତ ପାଖରେ ଅଛି।
80।
80 ରନ୍ 4 ୱିକେଟ ବିନିମୟରେ। ମୋ ପାଖରେ ଅଛନ୍ତି ବହୁତ କର୍ମୀ ଅଛନ୍ତି, ଏଇ ଯୋଉ କେଡିଏମ୍ ର କର୍ମୀ ଅଛନ୍ତି, ଯୋଉମାନେ କେଡିଏମ୍ କୁ ପରିଚାଳନା କରୁଛନ୍ତି ଏବଂ ଦର୍ଶକ, ଭରପୁର ଦର୍ଶକ। ରାଇଟ୍ ହ୍ୟାଣ୍ଡ ରାଉଣ୍ଡ ୱିକେଟ ଆସୁଛନ୍ତି ବୋଲର।
ହଁ, ଏଇଲେ ପୁଚୁନି ଗଲା। ସାବାସ ସାବାସ, ବଢିଆ ଅଛି।
ଏକଦମ ଏଇ ଯୋଉ ଛକା ଆଜିକାଲି 20 20 ବା 50 ପହଞ୍ଚିଲା 86 ରନ୍ ସେଇ 4 ୱିକେଟ ବିନିମୟରେ। ଆଲୁଆକୁ କିଛି କରିବାକୁ ପଡିବ।
ଆସ୍ତେ ଡ୍ରାଇଭ୍ କରିଦେଇଥିଲେ ବଲ୍। ଫିଲ୍ଡର ଆସୁଛନ୍ତି ରଙ୍ଗ, ଫିଲ୍ଡର ଯାଉଛନ୍ତି ବୋଲର ନିଜେ। ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। 6 ୱିକେଟ୍ ନେବା କିମ୍ବା 15 ଓଭର ଭିତରେ 147ର ପଛକୁ ରଖି ଆଜିର ମ୍ୟାଚକୁ ଜିତିବା ବା ବିଜୟ ଲାଭ କରିବା। Right hand fresh over, 90 over. ଏଇ ଯାଉ ମାରିଥିଲେ, ସୁନ୍ଦର ଡ୍ରାଇଭ୍ ହେଇଥିଲା, କିନ୍ତୁ ଫିଲ୍ଡର ଅଛନ୍ତି ସେଠି। କ'ଣ କରିବା? ଗୋଟିଏ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଏବଂ ଦଳ 88 ରନ୍ 4 ୱିକେଟ୍ ବିନିମୟରେ, 88, loss of 4 wicket। ସବୁଜ ପଡ଼ିଆ, ବଡ଼ ବଡ଼ ହୋର୍ଡିଂ ଲାଗିଛି। ଆସୁଛନ୍ତି ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ୍। ଏ ବଲଟିକୁ ସିଧା ଉଠେଇକି ମାରିଥିଲେ। ଫିଲ୍ଡର ଅଛନ୍ତି ସେଠି, ସୁନ୍ଦର ଫିଲ୍ଡିଂ କରିଥିଲେ। ଅନ୍ତତଃ ପକ୍ଷେ ଦଳ ପାଇଁ 88 ରନ୍ 4 ୱିକେଟ୍ ବିନିମୟରେ। ଆସୁଛନ୍ତି ପରବର୍ତ୍ତୀ ବଲ୍ କରିବା ପାଇଁ। ଅଫ୍ ବାହାରେ ଥିଲା ବଲ୍, ବହୁତ ବାହାରେ ଥିଲା। ୱାଇଡ୍, ନୋ। ପରବର୍ତ୍ତୀ ବଲ୍, ଏଇ ବଲଟିକୁ ଏହି ବଲଟି
ଖେଳ ଚେଞ୍ଜ ହେଇଗଲା।
ଆବେଦନ କରିଥିଲେ ଅମ୍ପାୟାର ଦୁଇ ଜଣ ଏବଂ କଟ୍ ବିହାଇଣ୍ଡ ହେଇକି ବା ପଛରେ ୱିକେଟ୍ କିପର ହାତରେ ଧରା ପଡ଼ି ପଞ୍ଚମ ୱିକେଟର ପତନ ଘଟୁଛି ରାଇଛନ୍ଦା। ଏବଂ ଯେତେବେଳେ ରନ୍ ସଂଖ୍ୟା ଅଛି, ଏଠି ସ୍କୋରର ଭାଇମାନଙ୍କୁ ଭାଇଙ୍କୁ ପଚାରିବେ ଯେ କେତେବେଳେ ଚତୁର୍ଥ ନମ୍ବର ୱିକେଟଟା ପଡ଼ିଥିଲା, କେତେ ପାର୍ଟନରସିପ୍ ହେଲା ଏଠି? 39ରେ ପଡ଼ିଥିଲା ଆପଣଙ୍କର।
14।
ନିଶ୍ଚିତ ଭାବରେ ବୋଲର ଆଉ ଟିକେ ପଡ଼ିଆକୁ ସଜାଉଛନ୍ତି, ଦେଖୁଛନ୍ତି ଚାରିପଟକୁ, ଅଫ୍ ସାଇଡ୍ର ଫିଲ୍ଡିଂକୁ ବେଶୀ ଦେଖୁଛନ୍ତି ବା ବଲ୍ ସେ ରଖୁଛନ୍ତି ଅଫ୍ ଷ୍ଟମ୍ପରେ। ଏଇଆକୁ କାଟି ଦେଇଛନ୍ତି। ବଲ୍ ଦଉଛନ୍ତି ତିନି ଜଣ ଫିଲ୍ଡର ଏବଂ ବାଉଣ୍ଡ୍ରି ପାଖରେ ଫିଲ୍ଡିଂ ହେବା ପୂର୍ବରୁ ଦ୍ରୁତ ଗତିରେ ଗୋଟିଏ ରନ୍ ସଂଗ୍ରହ ବିନିମୟରେ ନବମ ଓଭର ଜାରି ରହିଛି କେଟିଏମ୍ର ଆଜି ତୃତୀୟ ଦିନର ଇଏ ପ୍ରଥମାର୍ଦ୍ଧ ଖେଳରେ। ଖେଳ ବହୁତ ବେଶୀ ଆଡ଼କୁ ଗତି କରୁଛି। ଏଇଭଳି ୟର୍କର ଥିଲା, ବଢ଼ିଆ ବଲ୍ ଥିଲା, ଦରକାର ଥିଲା ଏଇଭଳିଆ ବଲ୍। ଗୋଟିଏ ଓଭରରେ ଗୋଟିଏ ଦିଟା ପରଫେକ୍ଟ ୟର୍କର ନେଇଗଲେ ବି ଖେଳ ବଦଳିଯାଏ, ଯାହା ଆମେ ଦେଖିଛନ୍ତି ବଡ଼ ବଡ଼ ଲେଭେଲର ଖେଳ। ଏଇଟା ହେଉଛି ସବୁ ବୋଲରଙ୍କ ପାଖରେ ନଥାଏ, କିନ୍ତୁ ଏଇଟା ହେଉଛି ବୋଲର ପାଖରେ ଥିବା ଗୋଟେ କି ଯୋଉ ୟର୍କର ପକେଇବା ପୁଣି ପରଫେକ୍ଟ ଟେକର, ନୋ ରନ୍। ଆସୁଛନ୍ତି ପରବର୍ତ୍ତୀ ବଲ୍, ତାକୁ ମାରିଥିଲେ। ଏହି ବଲଟି ଅଫ୍ ଷ୍ଟମ୍ପ ବାହାରେ ଥିଲା, ବହୁତ ବାହାରେ ଥିଲା, ୱାଇଡ୍ ଥିଲା ବଲ୍ ଟିକେ ଅଫ୍ ଷ୍ଟମ୍ପର ବାହାରେ ସ୍କୋୟାର କଟ୍ କରିବାକୁ ଚାହୁଁଥିଲେ। ଫିଲ୍ଡର ଲଗେଇ ଦେଇଛନ୍ତି ସେଠି ଫିଲ୍ଡ, ଜାଣିଛନ୍ତି ଅଫ୍ ଷ୍ଟମ୍ପର ବାହାରେ ବଲ୍ ହବ। ଆରମ୍ଭ ହବ ଛୋଟିଆ ବୋଲିଂ ମାର୍କ। ସିଧା ଉଠେଇକି ମାରିଛନ୍ତି ଆମର ଏଇ କମେଣ୍ଟେଟର ବକ୍ସ ପାଖକୁ, ଫିଲ୍ଡର ଦଉଛନ୍ତି, ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ପାୱାର ନଥିଲା ବଲରେ। 92 ଫର 5।
ହବନି।
ଆସ୍ତେ ଖେଳିଛନ୍ତି ରକ୍ଷଣାତ୍ମକ ଭଙ୍ଗୀରେ ପ୍ୟାଭିଲିୟନରେ। ନିଶ୍ଚିତ ଭାବରେ ତାଙ୍କର ଯୋଉ ରୁମ୍ ଅଛି ତା ରାଇଛନ୍ଦାର କଥା ହେଇଥିବେ ଯେ ଯେତେବେଳେ ନୂଆ ବ୍ୟାଟ୍ସମ୍ୟାନ୍ ଆସୁଛି, କେମିତି ଆମକୁ ଖେଳିବାକୁ ପଡ଼ିବ। ଆସ୍ତେ କିନା ଖେଳିଛନ୍ତି, ଫିଲ୍ଡର ଅଛନ୍ତି ସେଠି, ଦୌଡ଼ିକି ଯାଉଛନ୍ତି ଏବଂ ଦୁଇ ଜଣ ଫିଲ୍ଡର ଫିଲ୍ଡିଂ କରିବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଗୋଟିଏ ଉପରେ ଆରୁଆ। ଏଇ ବଲଟିକୁ ଉଠେଇ ମାରିବାକୁ ଚାହୁଁଥିଲେ, ପରାସ୍ତ ହେଇଥିଲେ ଏଠି ଏବଂ ୱିକେଟର ପତନ ଘଟିଛି। ଦେଖିବାକୁ ପଡ଼ିବ, ଆର ପୂର୍ବ ୱିକେଟ ଆମେ ଦେଖିଥିଲେ, 5 ନମ୍ବର ୱିକେଟ ଏଇଭଳି ଭାବରେ ଯାଇଥିଲା। ବ୍ୟାଟ୍ ଏବଂ ବଲ୍ ଲାଇନରେ ଆସିନାହାନ୍ତି। ବ୍ୟାଟକୁ ଘୁରେଇକି ମାରିବାକୁ ଚାହିଁଲେ ହେଇପାରିବନି। ବ୍ୟାଟ୍ ବଲ୍ର ଲାଇନରେ ଆସିବା, ବ୍ୟାଟ୍ ବଲ୍ର ପରଫେକ୍ଟ ଗୋଟେ ସଂଯୋଗ ହବ ଗୋଟେ ବ୍ୟାଟ୍ ଗୋଟେ। ଆମେ କହନ୍ତି ଇଂରାଜୀ ହିନ୍ଦୀ ଫିଲ୍ମରେ ବାଜିଗର କଥା କହିଛନ୍ତି। ବାଜିଗରରେ କ'ଣ ହେଲା? ଜିତୁ ଜିତୁ ଯିଏ ହାରିଗଲା ଏବଂ ହାରୁ ହାରୁ ଜିତିଗଲା। ଯେମିତି ଆପଣ ଏଠି ଦେଖିବା, ଆମେ ଅକ୍ଷର ପଟେଲକୁ ଦେଖିବା, କେତେ ଡେଭଲପ କରିଗଲେ ସେ ଭିତରେ, କେତେ ସୁନ୍ଦର ଆସୁଛନ୍ତି। ପରବର୍ତ୍ତୀ ଆସିଥିଲେ, ରକ୍ଷାତ୍ମକ ଭଙ୍ଗୀରେ ଖେଳିଥିଲେ। ନିଶ୍ଚିତ ଟିକେ ସ୍କୋର ବୋର୍ଡକୁ ଆନାଲିସିସ୍ କରିଥିବେ ଯେ କେତେ ବଲ୍, କେତେ ରନ୍, କେତେ ୱିକେଟ। ଏଇ ବଲଟି ବଲ୍ କରିଥିଲେ, କଟ୍ କରିଥିଲେ ଏବଂ ଫିଲ୍ଡର ଯାଉଛନ୍ତି। ଫିଲ୍ଡିଂ କରିବା ପୂର୍ବରୁ ବଲ୍ ଚାଲି ଯାଉଛି ବାଉଣ୍ଡରୀ ବାହାରକୁ, 4 ରନ୍ ଆଉଟସାଇଡ୍ ଦ ରାଇଛନ୍ଦା ପାଇଁ, କାରଣ ରାଇଛନ୍ଦା ଦେଖୁଛି ବୋଲର ଉପରେ।
30-50ରେ ବର୍ତ୍ତମାନ ଇକ୍ୱେସନ। 30-50 କୌଣସି ଗାଡି ନମ୍ବର ନୁହେଁ ଭାଇ। 30ଟି ବଲରେ 50 ରନ୍ ଆବଶ୍ୟକତା।
କିଛି ବି ହେଇପାରେ।
ଓହୋ, ଇଏ ବଲ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ, ଖେଳିବାକୁ ପଡିବ ଭାଇ।
4ଟା।
ପରବର୍ତ୍ତୀ ବଲ।
କରିଛନ୍ତି। ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ପାଖାପାଖି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ରାଇଛନ୍ଦା ପାଇଁ ବର୍ତ୍ତମାନ ପ୍ରତି ବଲ୍ ମୂଲ୍ୟବାନ। କୁମାରୀ ଜିପି ଟିମ୍ କ୍ୟାପ୍ଟେନ ଅନୁରୋଧ କରାହଉଛି ତାଙ୍କର ପ୍ଲେୟାର ଲିଷ୍ଟ ପ୍ରସ୍ତୁତ କରିବା ପାଇଁ। ଦେଖିବାର କଥା, ହ୍ୟୁଜ୍ ରନ୍, ସିକ୍ସ। ବଢିଆ ବଲ୍ ଥିଲା ଏଠି। ଫୁଲ ଲେନ୍ଥର ବଲ୍, ତାକୁ ଡ୍ରାଇଭ୍ କରିଛନ୍ତି ସିଧା ବାଉଣ୍ଡ୍ରି ପାଖାପାଖି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଇଏ ଗୋଟିଏ 42। ବଢିଆ ବଲ୍ ଥିଲା ଇଏ। ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ, ଉଭୟ ଦଳର ପ୍ଲେୟାରକୁ ଚିନ୍ତା କରିବାକୁ ପଡିବ। ଗୋଟିଏ ଭୁଲ, ତେଣୁ ମ୍ୟାଚ୍ ବର୍ତ୍ତମାନ କାଣ୍ଟିକି ଟକ୍କର ହେବାକୁ ଯାଉଛି। ବଢିଆ ବଲ୍ ଥିଲା ଏଠି, ସୁନ୍ଦର ଭାବେ ଡ୍ରାଇଭ୍ କରିଛନ୍ତି ମିଡ୍ ବାଉଣ୍ଡ୍ରି ପାଖାପାଖି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଦେଖି ଚାହିଁ ଯୋଜନାବଦ୍ଧ ଭାବରେ ମାନସିକତାରେ ଖେଳିବାକୁ ପଡିବ। ସୁଭାଶିଷ ସେନାପତି ମୋଷ୍ଟ କି ବୋଲର ହେଇପାରନ୍ତି। ରନ୍ ଆଉଟ୍ର ସୁଯୋଗ ଥିଲା, କିନ୍ତୁ ଓହୋ, ଖରାପ। ଇଏ ହିଁ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ହେଇପାରେ, ଯୋଉଠି ଗୋଟିଏ ରନ୍ର କଷ୍ଟକର। ବଢିଆ ବଲ୍ ଥିଲା ଏଠି। ଇତିମଧ୍ୟରେ ଦଳ ସ୍କୋର 115, ବିଜୟ ଲକ୍ଷ୍ୟ 147 ରନକୁ ଅତିକ୍ରାନ୍ତ କରିବାକୁ ପଡିବ ରାଇ। ସୁନ୍ଦର ଡ୍ରାଇଭ୍ କରିଥିଲେ, ଖୁବ ସୁନ୍ଦର ଫିଲ୍ଡିଂ, ରନ୍ ଆଉଟ୍ର ସୁଯୋଗ ନାହିଁ। ଅତି ଚମତ୍କାର ଭାବରେ ବର୍ତ୍ତମାନ ହଁ ନାଇଁ ମଧ୍ୟରେ 17।
30।
ବ୍ୟାଟ୍ସମ୍ୟାନ ସତ୍ୟପ୍ରକାଶ ଫୁଲ ଲେନ୍ଥର ବଲ୍ ଥିଲା ଏଠି, ଡ୍ରାଇଭ୍ କରିଛନ୍ତି ସିଧା ଫିଲ୍ଡର ପାଖାପାଖି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଆହିସ୍ତେ ଆହିସ୍ତେ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ କ୍ୱାର୍ଟର ଫାଇନାଲ।
18-29।
ବଲ୍ ଏବଂ ନିଶ୍ଚିତ ଭାବରେ ଖେଳ ଆପଣଙ୍କ ପାଖରେ।
କହିଲାଣି ନା କାହା ସାଙ୍ଗରେ? ଆଜି ଏଇଟା।
ସବୁ ପେସରେ।
ଜିତିବ, ଗଙ୍ଗାଧରପୁର ସାଙ୍ଗରେ ପଡ଼ିବ।
16-29। ଦର୍ଶକ ବନ୍ଧୁ, ଓହୋ ହୋ ହୋ, ଖାତାରେ ଲେଖିଲେ ପରୀକ୍ଷାରେ ପାସ୍। ଏ ମାନସିକତାରେ ଖେଳିବାକୁ ପଡିବ ମ୍ୟାଚ ପରିସ୍ଥିତି କେଡିଏମର। ଇଏ ଆଟାକ୍ କରିବାକୁ ପଡିବ ଭାଇ।
ହଁ, ସେ
ଚମତ୍କାର ଢଙ୍ଗରେ, ଚମତ୍କାର ରଙ୍ଗରେ ବର୍ତ୍ତମାନ ମ୍ୟାଚ୍। 15। ଚମତ୍କାର, ଚମତ୍କାର, ବ୍ୟସ୍ତ
ଶେଷରେ ଅଛନ୍ତି।
ଗୋଟିଏ ବଡ଼ ଓଭର, 15-20, ରାଇଛନ୍ଦାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାଚରେ ବଡ଼ ପରିବର୍ତ୍ତନ କରିପାରେ। କଳ୍ପତରୁ ଦାସ।
ଏଇ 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 ଏଇ
ମୁଁ କହିବି, ମାନସିକତାରେ ଖେଳିବାକୁ ପଡ଼ିବ। Huge one, six. କଣ ହବ? ଦୟାକରିକି ଭାଇ, ଅଫିସରେ ବସି ଏ ମ୍ୟାଚ୍ ହଉଛି ଆପଣଙ୍କର, ଏ ଖେଳ ହଉଛି ଆପଣଙ୍କର, ଏ ଷ୍ଟାଡିୟମ ହଉଛି ଆପଣଙ୍କର।
124 ଆଉ 23।
23। ମ୍ୟାଚ୍ ବର୍ତ୍ତମାନ ଜୀବିତ ଅଛି। ଜୋରଦାର ଆବେଦନ କରିଥିଲା, ଆବେଦନ ଜୋରଦାର ଥିଲା, କିନ୍ତୁ 12-22। ମୁଁ ପୁଣି କହିଛି ଭାଇ, ଇଏ କୌଣସି ଗାଡି ନମ୍ବର ନୁହେଁ। 12ଟି ବଲରେ 22 ରନ୍।
ଆଉ 12 ବଲ୍ 22 ରନ୍।
12-22ରେ ବର୍ତ୍ତମାନ ଇକ୍ୱେସନ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀ।
ହେଇଗଲା।
ଏରେ ବଲ୍, ଏରେ ବଲ୍, ଏରେ ବଲ୍।
ଏ ଛାଡ଼ିଦେଲା।
କ୍ୟାଚ୍ ମିସ୍ ମେ ବି ମ୍ୟାଚ୍ ମିସ୍ ହେଇପାରେ ଆଉ ନ ହେଇପାରେ।
ଆଉ 11 ବଲ୍ 21 ରନ୍।
ବିଶେଷ କିଛି ଫରକ ନ ପଡ଼ିପାରେ। ସାହାଣୀ। ଚମତ୍କାର ବଲ୍, ଚମତ୍କାର ବଲ୍, ଚମତ୍କାର ହିଁ ମ୍ୟାଚ୍ ପଟ ପରିବର୍ତ୍ତନ କରିପାରେ। ଆପଣ ମଧ୍ୟ ଜାଣିଛନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପରେ ବିରାଟ କୋହଲି 8ଟି ବଲ୍ 28 ରନ୍ ଚମତ୍କାର ଭାବରେ। ତେଣୁ ଖେଳର ମୋମେଣ୍ଟମ କହୁଛି। କ୍ୟାଚର ଜବାବ ଛକାରେ ଦେଇଛନ୍ତି ରାଇଛନ୍ଦା ଗ୍ରାମ ପଞ୍ଚାୟତ। ଆକ୍ରମଣ।
9 ball 15 run.
କିଏ ନା ବାଡ଼େଇ ଦେ।
ବଢିଆ ବଲ୍ ଥିଲା ଇଏ, ବିଟ୍ ହେଇଥିଲା। 15। ମୁଁ କହିଥିଲି ଭାଇ, ପୂର୍ଣ୍ଣ ମ୍ୟାଚ୍।
ଏଇ ଛକା।
ଏରେ ବଲ୍, ଏରେ ବଲ୍, ଇଏ ଛକାର ଜବାବ ୱିକେଟରେ ଦେବାକୁ ପଡିବ। ଇଏ ମାନସିକତାରେ ଖେଳିବାକୁ ପଡିବ। 8-8।
ଯାହା ଗୋଟେ ଛକା ମାରିଛି ଛୁଆଟା।
ୱିକେଟ ପତନ ଘଟିଛି।
ଛୁଆ ଗୋଟେ ମାରିଛି ତ।
ଜୋଶ ଭରା ମ୍ୟାଚ୍। ଏବଂ ବଲ୍ ଚାଲି ଯାଉଛି, ବଲ୍ ଚାଲି ଯାଉଛି ସୀମାରେଖା ବାହାରେ। 6 11 ଦେଖିବେ।
11। 6 ବଲ୍ 11।
6ଟା ବଲରେ 11 ଯଦି ଓଭର ଛକା ହେଇଗଲା, ଚାରି ଛକା ଯଦି ହେଲା ସଇଲା।
ୟେସ୍,
ଏ
ଚାଲି ଯାଉଛି।
ଛକା ହେଇଗଲା।
Huge ball.
5-5।
Cricket ଖେଳ ସମ୍ପର୍କର ଖେଳ ଆଉ ବନ୍ଧୁତାର ଖେଳ, ଅନିଷ୍ଟ ମଧ୍ୟରେ କ୍ରିକେଟ ଖେଳ। 5-5। ଦୟାକରିକି କେହି ପଡ଼ିଆ ଭିତରେ ପଶନ୍ତୁ ନାହିଁ। ନିବେଦନ କରିବୁ, ପରବର୍ତ୍ତୀ ମ୍ୟାଚ୍ କଣ୍ଟିଗାଡ଼ିଆ ବନାମ କୁମାରୀ ଟିଭି। ଟିମ୍ କ୍ୟାପ୍ଟେନଙ୍କୁ ନିବେଦନ କରିବୁ ତାଙ୍କର ପ୍ଲେଇଂ ଅଫିସିଆଲି କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ଅଛି। ଆପଣମାନେ ସୁଚାରୁ ରୂପେ ଖାଦ୍ୟ ଗ୍ରହଣ କରିବେ, ଖେଳ ଦେଖିବେ।